Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ଆଜି ମୁଁ ଆପଣମାନଙ୍କୁ welcome ତ କରୁଛି, କିନ୍ତୁ ସରି ଯେ ମୁଁ 2-3 ମାସ ହେଲା ଜମା ବି ଭିଡ଼ିଓ ଦେଇପାରିନି। ତ ଡ୍ୟୁ ଟୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଦେଇପାରିନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଚେଷ୍ଟା କରିବି ଯେ ପ୍ରତି ଠିକ୍ ଇଣ୍ଟରଭାଲରେ ଯେମିତି ମୁଁ କିଛି ଭିଡ଼ିଓ ଆଣିପାରେ। ତ ଆଜି ସେମିତି କିଛି ଗୋଟେ ମୁଁ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ଇଜି ପ୍ରୋସେସ୍। ସମସ୍ତେ ତ ମାଲପୁଆ ବନାନ୍ତି, କିନ୍ତୁ ମୁଁ କେମିତି ମାଲପୁଆ ବନେଇଛି ଏକଦମ ଇଜି ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଛି ପାଚିଲା କଦଳୀ। ଆପଣଙ୍କର କ୍ୱାଣ୍ଟିଟି ଯେତେ ବି ଦେଇପାରିବେ, 3 4, ମୁଁ ଏଇଠି 5 6ଟା କଦଳୀ ନେଇଯାଇଛି। ତାପରେ ନେଇଛି ମଇଦା, ତାପରେ ନେଇଛି ଚିନି, ଗୋଟେ କଟୋରୀ ଚିନି। ଏଇଥିରେ ମୁଁ ଏଇଟା ଟିକିଏ ନାକୁ ବାଟିବାରେ, ଯେମିତିକି ଗ୍ରାଇଣ୍ଡିଙ୍ଗରେ ଦେବି ଆଉ କିଛି ଶିରା କରିବା ପାଇଁ। ଆଉ ଏଇଟା ନେଇଛି ଗୁଜୁରାତି, ଛୋଟ ଗୁଜୁରାତି ଆଉ ପାନମଧୁରୀ ପାଉଡ଼ର, ତାକୁ ମୁଁ ଟିକେ ଚିନି ଦେଇକରି ଗୁଣ୍ଡ କରି ନେଇଛି। ଆଉ ଇଏ ରହିଲା କ୍ଷୀର। ତାପରେ ଆମେ ଦେଖନ୍ତୁ ତାକୁ କ'ଣ କରିବା ନା, ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଯାହା କଦଳୀ ନେଇଛେ ତାକୁ ଆମେ ଢାଳିଦେବା। ମୁଁ ଏଥିରେ କଦଳୀଟାକୁ ମୁଁ ଡାଇରେକ୍ଟ ଦେଖେଇନି, କାହିଁକିନା ସେ ବହୁତ ପାଚିଲେ ହିଁ ଭଲ ଲାଗେ, କିନ୍ତୁ ପୁରା ପାଚିଲେ ସେଇଟା ଦେଖିବା ପାଇଁ ଭଲ ଲାଗେନି। ସେଥିରେ ମୁଁ ଦେଇଛି ଅଳ୍ପ କିଛି ଚିନି, ଆଉ ବାକି ଚିନି ଆମେ ଶିରା ପାଇଁ ରଖିନେବା। ତାପରେ ଦେବା କିଛି କ୍ଷୀର। ତାପରେ ଆମେ ତାକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋର ପେଷ୍ଟ ବନିଗଲା। ଆଉ କିଛି ଯେଉଁ କଦଳୀ କିଛି କିଛି ଟିକେ ନାକୁ ରହିଯାଏ, ଯେଉଁଟା ଗ୍ରାଇଣ୍ଡ ହେଇପାରିନି, ତାକୁ ଆମେ ହାତରେ ଚକଟି ଦେଇପାରିବା। ତ ଏହିପରି ଭାବରେ ମୁଁ ୟାକୁ ବନେଇ ଦେଇଛି। କଦଳୀ ପ୍ରାୟତଃ ଟିକିଏ ପାଚିଗଲେ କିମ୍ବା ଉପରେ ଟିକିଏ ବ୍ଲାକ୍ ହେଇଗଲେ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ତ ସେମାନଙ୍କ ପାଇଁ ଏମିତି ପ୍ରୋସେସ୍ରେ ଆମେ ଯଦି କିଛି ବି ବନେଇଦେବା, ତାହେଲେ କଦଳୀରେ ଯେହେତୁ ପୋଟାସିୟମ୍ ବହୁତ ଭଲ ଭାବରେ ଅଛି, ତେଣୁ ଏଇଟା ପିଲାମାନଙ୍କ ପାଇଁ ବହୁତ ଜରୁରୀ ହେଇଥାଏ ଆଉ ହେଲ୍ଦି ଫୁଡ଼୍ ମଧ୍ୟ। ତେଣୁ କଦଳୀ ଯଦି ଟିକିଏ ବି ବେଶୀ ପାଚି ଯାଉଛି, ଆମେ ତାକୁ ଏଭଳିଆ କରିପାରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମଇଦା ନେଇଛି। ମଇଦାକୁ ଅଳ୍ପ ଅଳ୍ପ ପକାଇକି ଆମେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି କିଛି ବି ଗେଟା ନ ରହିବ, ସେଇଥିପାଇଁ ଆମେ ଚେଷ୍ଟା କରିବା। ଆମେ ଏଟାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ବି ଗୋଟା ନ ରହିବ। ତ ଏହିପରି ଭାବରେ ମୁଁ ଗୋଟେ ହୁଇପର୍ର ଯେଉଁ ବ୍ଲେଡ଼୍ ନେଇକି ତାକୁ ବହୁତ ଭଲ ଭାବରେ ତାକୁ ମୁଁ ଫେଣ୍ଟି ନେଇଛି। ଅଳ୍ପ ଅଳ୍ପ କରିକି ଦେଇକି ମୁଁ ସବୁତକ ମଇଦା ଫେଣ୍ଟି ନେଇଛି। ମଇଦା ବଦଳରେ ଆମେ ଅଟା ବି ନେଇପାରିବା, ସେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଇଠି ମଇଦା ନେଇଛି। ଦେଖନ୍ତୁ, ସେ ଟିକେ ଗାଢ଼ା ହେବାକୁ ଗଲା, ତେଣୁ ମୁଁ ଆଉ ଟିକେ କ୍ଷୀର ବି ଦେଇଛି। ତ ଏହିପରି ଭାବରେ ଆମେ ଭଲ ଭାବରେ ତାକୁ ବନେଇଦେବା। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏଭଳିଆ ରହିବ, ଯେମିତିକି ଚଟୁରୁ ସିଏ ତଳକୁ ଗଳୁଥିବ, ଢାଳିଲେ ଯେମିତି ଢାଳି ହେଉଥିବ। ତାପରେ ଏଇଠି ମୁଁ ଗୋଟେ ତାୱା ନେଇଛି। ସମସ୍ତେ ତ ତେଲରେ ପୁରା କରେଇରେ ଛାଣନ୍ତି, କିନ୍ତୁ ମୁଁ ଏଇଠି ହିଁ ମୋର ଅଲଗା ପ୍ରୋସେସ୍। ମୁଁ ତେଲରେ ତାକୁ, ତାୱାରେ ତାକୁ ବହୁତ ଛୋଟ ଛୋଟ କରି ମାଲପୁଆ ଗୁଡ଼ାକ ବନେଇ ନେଇଛି। ଯେମିତି ଆମେ ଚକୁଳି ପିଠା ବନଉ, ସେଇଭଳି ଭାବରେ ମୁଁ ତାକୁ ତାୱାକୁ ଗରମ କରି ସେଥିରେ ଘିଅ ଦେଇକି ମୁଁ ଏଇଭଳିଆ ବନେଇ ନେଇଛି। ଆଉ ଗୋଟେ ପାତ୍ରରେ ମୁଁ ଶିରା ପାଇଁ ରେଡ଼ି କରିବି। ତେଣୁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ତାପରେ ମୋର ବାକି ଯେଉଁ ଚିନି ବଳକା ଥିଲା, ସେଇ ଚିନିକୁ ମୁଁ ଏଥିରେ ଦେଇଦେବି। ଏ ଚିନିକୁ ଦେଖନ୍ତୁ, ମୁଁ ଢାଳି ନେଇଛି। ତ ମୁଁ ଶିରା ବହୁତ ଅତି ଅଧିକା କରିବିନି, ମୋର ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେଇ ଅନୁସାରେ ଚିନି ନେଇଛି। ଏଥିରେ ଆମେ ଯେଉଁ ପାନମଧୁରୀ ଆଉ ଆମର ଯେଉଁ ଥିଲା ଆପଣଙ୍କର ଗୁଜୁରାତି ଚିନି ଦେଇକି ମୁଁ ଯେଉଁ ଗୁଣ୍ଡ କରିଥିଲି, ସେ ଗୁଜୁରାତି ଗୁଣ୍ଡକୁ ମୁଁ ଏଠି ପକାଇ ନେଇଛି। ଇଏ ଆମର ଅତି ଗାଢ଼ା ହେବନି କି ଅତି ପାଣି ହେବନି, ଜଷ୍ଟ ଟିକିଏ ଅଠାଳିଆ ଧରିଲେ ଚିନି ଶିରାକୁ ଆମେ ତାକୁ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ଅଠାଳିଆ ହେଇ ଆସିଲାଣି, ତ ତାକୁ ମୁଁ ବନ୍ଦ କରିନେଇଛି। ତାପରେ ଏଇଠି ଯେଉଁ ଆମର ଯାହା ବି ଆମର ଯେଉଁ ମାଲପୁଆ ପାଇଁ ଆମେ ଯେଉଁ ତାୱାରେ ଛାଣିବା, ସେଇଟାକୁ ଟିକେ ପଚେଇକିରି କରିବା। ପଚେଇକି ମିନ୍ସ ଟିକେ ଡାର୍କ କଲର୍ ଆମେ ଭାଜିବା। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ମୋର ଉପର ପଟ ଆଉ ଟିକେ ହ୍ୱାଇଟ୍ ଅଛି, ତ ତାକୁ ଆଉ ଟିକେ ମୁଁ ବ୍ରାଉନିସ୍ କରିବା ପର୍ଯ୍ୟନ୍ତ ତାକୁ ମୁଁ ତାୱାରେ ସେକିବି। ୟା ଫଳରେ କ'ଣ ହୁଏ ନା, ବହୁତ କମ୍ ତେଲରେ ଇଏ ହେଇଯାଏ, ଆଉ ବେଳେବେଳେ ବି କରେଇରୁ ଉଠିବା ବି ଅସୁବିଧା ହୁଏ। ତ ଏହିପରି ଭାବରେ ଆମେ ଯଦି କରିନେବା, ତାହେଲେ ବହୁତ ଇଜିଲି ହେଇଯାଏ। ବର୍ତ୍ତମାନ ମୋର ଇଏ ହେଇ ଆସିଲାଣି, ମୁଁ ତାକୁ ଚିନି ଶିରାରେ ଢାଳିଦେଲି। ଚିନି ଶିରା ବି ଗରମ ଉଷୁମ ଅଛି, ଆଉ ତାପରେ ଏଇ ଯେଉଁ ପିଠା ଗୁଡ଼ାକ ଯେଉଁ ବନେଇଲି ସିଏ ବି ଗରମ ଅଛି, ତେଣୁ ଇଏ ବହୁତ ଭଲ ଭାବରେ ସୋକ୍ କରିଯିବ। ଏହିପରି ଭାବରେ ମୁଁ ମୋର ସବୁତକ ମାଲପୁଆ ମୁଁ କରିନେଇଛି। ତାପରେ ମୁଁ ଏଇଠି ଛାଡ଼ିଦେବି, ଅଧଘଣ୍ଟା ଖଣ୍ଡେ ମୁଁ ଛାଡ଼ିଦେବି। ଯେହେତୁ ଦୁଇଟା ଯାକ ବି ଗରମ ଅଛି, ତେଣୁ ବହୁତ ଭଲ ଭାବରେ ସେ ସୋକ୍ କରିନେବ। ତାପରେ ମୁଁ ତାକୁ ସର୍ଭ କରିବି। ତାକୁ ଟିକେ ଆମେ ଉଲଟା ପୁଲଟା କରିକି ବୁଡ଼େଇ ଦେବା। ତାପରେ ଦେଖନ୍ତୁ, ଇଏ କେତେ ସୁନ୍ଦର ନରମ ଆମର ମାଲପୁଆ ରେଡ଼ି ହେଇଯାଇଛି। ଆମର ନା ତେଲର ଝଞ୍ଝଟ, ନା କେତେବେଳେ ହେବ ନ ହେବ ସେଥିର ଝଞ୍ଝଟ, ଏକଦମ ଆରାମସେ ଆମେ ତାୱାରେ ବି ତାକୁ ବହୁତ ଭଲ ଭାବରେ କରିପାରିବା। ଆପଣଙ୍କୁ ଏ ରେସିପି କେମିତି
କମେଣ୍ଟ କରି ନିଶ୍ଚୟ ଜଣାଇବେ।